ଇଚ୍ଛା ହେଲା ଯେ କ'ଣ ଦୁଃଖ ଏଇଆ କି ଆମେ ଟିକେଟ୍ କରିବାକୁ ପଇସା ନାହିଁ, ଆମେ ପଛପଟେ ବୁଲିକିରି ଦେଖୁଛ।
ସବୁବେଳେ ତ ଏଇଠି ଭିଡ଼ ଲାଗେ। ଏଇଠି ତ ଯେତେ ସମୟ ରହିବ ଟାଇମଟା ଅଟୋମେଟିକ୍ ପାସ୍ ହେଇଯାଏ। ଆଉ ଏଠି ତ କିଛି
कैसा लग रहा है बोलो अभी?
थोड़ा सा टेस्ट आ रहा हूँ।
ଆଜି ବହୁତ ଦିନ ପରେ ଆମେ କିଛି ଜଣ ମିଶିକିରି ଗାଧେଇ ପାଧେଇ ସକାଳୁ ବାହାରିଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ମୁଁ ଆଉ ମୋର କିଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଆମେ ଆଜି ପୁରୀ କୋଣାର୍କ ବୁଲିବାକୁ ଯାଉଛୁ। ମୋ ସହିତ ଅଛନ୍ତି ମୋର ବନ୍ଧୁ ସୁଜିତ। ସୁଜିତ, କ'ଣ କହିବାକୁ ଚାହିଁବ ଆଜିର ଏ ବୁଲା ବିଷୟରେ? ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛୁ, କ'ଣ କହିବାକୁ ଚାହିଁବ?
ବହୁତ ଦିନ ପରେ ଆମର କାଳିଆ ସାଙ୍ଗରେ ସାକ୍ଷାତ ହେବାକୁ ଯାଉଛି। ଆମେ ବହୁତ ଦିନ ହେଲା ଆଶାବାଦୀ ଥିଲୁ ଯେ ଜଗନ୍ନାଥ ଦର୍ଶନ କରିବାକୁ। ଆଉ ଆଜି ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ ଆମେ ଆଜି ସାଙ୍ଗସାଥି ହେଇକିରି ଯୋଡ଼ି ହେଇକି ପ୍ରଭୁଙ୍କ କତିକି ଦେଖା କରିବାକୁ ଯାଉଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ନିଶ୍ଚିତ, ଆମେ ବହୁତ ଖୁସିର କଥା ଆଜି, ଯେହେତୁ ଆମେ ସାଙ୍ଗ ପିଲା 8 ଜଣ ଅଛୁ, ଆଜି ଟିକେ ଜଗନ୍ନାଥଙ୍କ ଦର୍ଶନ କରି। 10ରୁ 12 କିଲୋମିଟର ବାଟରେ ଭାଇ ଜଣେ ଦହିବରା ଆଳୁଦମ ବିକୁଛନ୍ତି, ସେଇଠି ଟିକେ ଖାଇଦେବା, ତାପରେ ଗସ୍ତ କରିବା। ଆଉ ନା କ'ଣ କହୁଛ? ସବୁ ଭାଇମାନେ ଆସି ପହଞ୍ଚି ଗଲେଣି। ପୁରୀ ଆଉ ଅଳ୍ପ ବାଟ, 10ରୁ 12 କିଲୋମିଟର। ଏଇଠି ଟିକେ ଆମେ ଟିକେ ଜଳଖିଆ କରିଦେବା, ନା କ'ଣ କହୁଛ?
ଆଜ୍ଞା।
ହଁ, ମୋ ସହିତ ଅଛନ୍ତି ମୋର ଭାଇ, ମୋର ବନ୍ଧୁ ସିଲୁ। ସିଲୁ, କ'ଣ କହିବାକୁ ଚାହୁଁଛୁ ଏଠି ଯେହେତୁ ଜଳଖିଆ କହିବେ, କ'ଣ କହିବ ସେଇ ବିଷୟରେ?
ଜଳିଆ ଖାଇ ଯିବା ଖାଲି, ଆଉ କଣ କରିବା?
ଆଚ୍ଛା, ନିଶ୍ଚିନ୍ତ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛନ୍ତି ଯିଏକି ସିଲୁ। ଆମ ସହିତ ଅଛନ୍ତି ମୋର ଅତି ଘନିଷ୍ଠ ମୋ ନିଜର ମୋ ଭାଇ ବାଦଲ। ବାଦଲ, ଇଆଡ଼େ ଆସ। ବାଦଲ, ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମେ ଯାଉଛୁ, ସେ ବିଷୟରେ କିଛି ତମ ମୁଖରୁ ଆମକୁ ପ୍ରଦାନ କରିବ।
କିଛି ସମୟ ପରେ କହିବି।
କିଛି ସମୟ ପରେ କହିବ। ଭାଇ ଯିଏକି ଆମ ପାଇଁ ଦହିବରା ଆଳୁଦମ ପ୍ରସ୍ତୁତ କରିସାରିଲେଣି।
ଫଟୋ ଖିଚ ସକାଳୁ ସକାଳୁ।
ହଁ, ଠିକ ଅଛି, ରେଡି। ଭଲ କରି ଭାଇ ଟିକେ ବନାଅ।
ଜୟ ଜଗନ୍ନାଥ।
ଠିକ ଅଛି। ଆଗ ଆମ ଭାଇ ସୁଜିତଠୁ ଆରମ୍ଭ ହବ। सुजीत, कैसा लग रहा है बोलो अभी?
ମା ମଙ୍ଗଳା।
थोड़ा सा टेस्ट आ रहा हूँ, स्पेशल है।
स्पेशल है।
आज्ञा सर।
अभी मेरा भाई रितु खा रहा है। रितु, कैसा लग रहा है, खा कर बताओ।
अच्छा है, अच्छा है।
କେମିତି ଲାଗୁଛି ରିତୁ?
अच्छा है, अच्छा है।
ଭାଇ ଏକେ ଆମ ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରୁଛନ୍ତି, ଦହିବରା ଆଳୁଦମ, ହାଲକେଇକିରି ଟିକେ ସେଉ, ଆଉ କ'ଣ ପଡୁଛି, କାକୁଡ଼ି, ବାଦାମ।
କାକୁଡ଼ି, ବାଦାମ, ମକା।
ମକା,
ଭାଇ ମୋ ପାଇଁ ଗୋଟେ
ଦେଖେଇ ଦେ ଟିକେ, ଦେଖେଇ ଦେ ଟିକେ, ଖାନା ଦେଖେଇ ଦେ ଟିକେ।
ମକା, ଦହି, ପୁଦିନା, ବାଦାମ।
ଭାଇକି ପଚାରିବା କେତେ ଦିନ ହେଲାଣି ଦୋକାନ କଲେଣି, କେମିତି କ'ଣ କଲେଣି। ଭାଇ, କ'ଣ କେତେ ଦିନ ହେଲାଣି ଦୋକାନ କଲେଣି?
ଭାଇ, ଆଜିକି 5 ବର୍ଷ ହେଲା ଦୋକାନ ହବା ମୋର। ପୁରୀରୁ ଆସିକିରି ପିଲା ଛୁଆଙ୍କ ପାଇଁ।
ତମ ଘର ଏଇଠୁ କେତେ ବାଟ?
ଘର ଛଇତନା, ଘର ଛଇତନା, ଏଇଠି ଅଳ୍ପ ଦୂର, ବଜାର ପାଖାପାଖି, ଛଇତନା ହୁରାସାହି।
କୋଉଠି? ଆରେ ରେଡି,
ନା ଧଡ଼ିଆ। ଇଏ ଆଳୁଦମ ଦହିବରା ସ୍ପେଶାଲ, ମା ମଙ୍ଗଳାଙ୍କର, ମା ମଙ୍ଗଳା ଆଳୁଦମ ଦହିବରା ସ୍ପେଶାଲ।
ରେଡି ରେଡି ରେଡି।
ଚଟଳ ଛକ ITI।
ଭୋଜନ ସରିଗଲା, ଏଥି ମଧ୍ୟରେ ଚାଲିଲୁ ପୁଣି ପୁରୀ ଗସ୍ତରେ। ଆମେ ଆସି ଆଜି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ।
ଆମେ ଏକା ପହଞ୍ଚି ଯାଇଛୁ ପୁରୀରେ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟି ରଖି ସୁରକ୍ଷିତ ସ୍ଥାନରେ ରଖି ଆମେ ବାହାରିଛୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆଗରେ ଅଛନ୍ତି ଆମର ସାଙ୍ଗମାନେ। କିଛି ସମୟ ପରେ ଆମର ପ୍ରଭୁଙ୍କ ଦର୍ଶନ ମିଳିଯିବ। ଗାଡ଼ିଟି ସୁରକ୍ଷିତ ସ୍ଥାନରେ ରହିଗଲା, ହେଲମେଟଟେ ଆଉ ମୋବାଇଲଟେ ରହିଲା, ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିଦେବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଧାମରେ, ପ୍ରଭୁ ଜଗନ୍ନାଥଙ୍କ ଧାମରେ। କିଛି ସମୟ ପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ। ହେଲେ ଆମେ ଆସି ପହଞ୍ଚି ଯାଇଛୁ ଲାଇନରେ, ଆଉ କିଛି ସମୟ ଧାଡ଼ିରେ ଠିଆ ହେବୁ। ପ୍ରଥମେ ଆମେ ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ଆଉ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଦେବୁ।
କେହି ତମ ନିଜ ଲୋକ ଆଖି ମୋର ପାଉ, ସେ ଆଖିରେ ଚକା ଆଖି ପୁଣି ଦେଖୁଥାଉ। ମୋ ନିଶ୍ୱାସ ସୂତା ଡୋରି ତମ ହାତ।
ଏଥିମଧ୍ୟରେ ପ୍ରଭୁଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ, ହାଲକେଇକିରି ଟିକେ ସମୁଦ୍ର କୂଳରେ ବୁଲିବୁ। କେମିତି ଲାଗିଲା ଆଜି ପ୍ରଭୁଙ୍କ ଦର୍ଶନ କରି, କ'ଣ କହିବେ ଆଜିର ଅନୁଭୂତି?
କହିବୁ ଆଜ୍ଞା, ଖୁସିର ମାହୋଲ ନ କହିଲେ ସରେ।
ମାଗୁ ନାହିଁ ଧନ ରତନ, ଜୁରେ ମନ ତ ଦରଶନ। ମାଗୁ ନାହିଁ ଧନ ରତନ, ଜୁରେ ମନ ତ ଦରଶନ। ଖେଳନାରେ ଲୁଚ କାଳି ଖୋଲି ଦେ ଅନ୍ଧ ପୁଟୁଳି ନୟନ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ, ମୁଁ ଆଉ ମୋ ସାଙ୍ଗମାନେ। ପୁରୀ ମନ୍ଦିରରେ ଯେତିକି ଦର୍ଶକ ନାହାନ୍ତି, ଏଠି ପର୍ଯ୍ୟଟକ ତାଠାରୁ ଢେର ଅଧିକ। ଯୁଆଡ଼େ ଅନେଇବେ କେବଳ ପର୍ଯ୍ୟଟକ, ଲକ୍ଷାଧିକ ପର୍ଯ୍ୟଟକ। 2 ଦିନ ବାତ୍ୟା ପାଇଁ ସମୁଦ୍ର କୂଳକୁ ପର୍ଯ୍ୟଟକମାନଙ୍କୁ ଆସିବାର ଯେଉଁ ବାରଣ ଥିଲା, ଆଜି ତାହା ଦେଖିବାକୁ ମିଳୁଛି କି ସମୁଦ୍ର ପାଖରେ ପର୍ଯ୍ୟଟକମାନଙ୍କର ଭିଡ଼। କ'ଣ କହିବ? ଆମ ସହିତ ସୁଜିତ ଅଛି। ସୁଜିତ, କ'ଣ କହିବ? ଦର୍ଶକଙ୍କ ସଂଖ୍ୟା ପୁରୀ ମନ୍ଦିରରେ ଯେତିକି ଦର୍ଶକ ନାହାନ୍ତି, ଏଠି ସେ ତାଠାରୁ ଅଧିକ ପର୍ଯ୍ୟଟକ, କ'ଣ କହିବ ଏ ବିଷୟରେ?
ସବୁବେଳେ ତ ଏଇଠି ଭିଡ଼ ଲାଗେ। ଏଇଠି ତ ଯେତେ ସମୟ ରହିବ ଟାଇମଟା ଅଟୋମେଟିକ୍ ପାସ୍ ହେଇଯାଏ। ଆଉ ଏଠି ତ କିଛି ଅଛି ଗୋଟେ ରହସ୍ୟ।
ନିଶ୍ଚିନ୍ତ ସୁଜିତଙ୍କ କହିବା ଅନୁସାରେ ଏଠି ଗୋଟେ କିଛି ନିଶ୍ଚିନ୍ତ ରହସ୍ୟ ଅଛି, ଯେଉଁଥିପାଇଁ କି ପର୍ଯ୍ୟଟକମାନଙ୍କର ଭିଡ଼ ଏଠି ବହୁତ ଜୋରରେ ଲାଗିଛି। ମୋ ସହିତ ଅଛନ୍ତି ବାଦଲ। ବାଦଲ, କ'ଣ କହିବେ ଆଜି ଯେଉଁ ପର୍ଯ୍ୟଟକମାନଙ୍କୁ ଦେଖିବାକୁ ଚାହୁଁଛୁ, ପୁରୀ ମନ୍ଦିରରେ ସେତିକି ଦର୍ଶକ ନାହାନ୍ତି, ଏଠି ଯେତିକି ପର୍ଯ୍ୟଟକ ଅଛନ୍ତି, କ'ଣ କହିବାକୁ ଚାହିଁବେ ପର୍ଯ୍ୟଟକମାନଙ୍କୁ ନେଇକିରି? ବାଦଲ ଯିଏକି ଯାହାଙ୍କୁ ଟିକେ ହାଲକେଇକି ଲାଜ ମାଡୁ,
କଣ ଏଇଠି ବହୁତ ଲୋକ, ପୁରୀ ଟିକେ ଦର୍ଶନ କମ, ଏଇଠି କିନ୍ତୁ ବହୁତ ଲୋକ। ଆଉ
କ'ଣ ପାଇଁ ଏ ରହସ୍ୟ କ'ଣ?
ଏ ସମୁଦ୍ର କୂଳରେ ଗାଧୋଇବା ପାଇଁ ଇଏ ଅଛି, ଲୋକ ସେଥିପାଇଁ ଏଠି ବହୁତ ଖୁସି ହଉଛନ୍ତି, ଆନନ୍ଦ କରୁଛନ୍ତି।
କେବଳ ଗାଧୋଇବା ପାଇଁ ନା ଅଲଗା କିଛି? ସିଲୁ ଲାଜେଇ ଯାଉଛି। ନିଶ୍ଚିନ୍ତ ଭାବେ ବହୁତ ଦିନ ପରେ ପୁରୀ ବେଳାଭୂମିରେ କିଛି ମୁହୂର୍ତ୍ତ କାଟିବାକୁ ସୁଯୋଗ ମିଳୁଛି। ସାଙ୍ଗରେ ସାଙ୍ଗସାଥି ମାନେ ଅଛନ୍ତି, ତାଠାରୁ ବହୁତ ଖୁସି ଆଉ କିଛି ନାହିଁ ଜୀବନରେ। ସାଙ୍ଗମାନେ ହିଁ ସବୁ କିଛି, ସାଙ୍ଗମାନଙ୍କ ପାଇଁ ଜୀବନ ଖୁସି ଲାଗୁଛି। ଏମିତି ଜୀବନ ଥିଲେ ଆଉ ଥରେ ମଧ୍ୟ ପୁରୀ ଦର୍ଶନ ହବ, ଜଗନ୍ନାଥଙ୍କ ଦର୍ଶନ ହବ, ବେଳାଭୂମି ଦର୍ଶନ ହବ।
ଘୋଡ଼ା ବସନୁ।
ଠିକ ଅଛି, ଠିକ ଅଛି ହିରୋ। ଏଟା ଘୋଡ଼ା ନୁହଁ ବେ, ଓଟ, ଓଟ। ଏ ଘୋଡ଼ାକୁ ଓଟ କହୁଛୁ,
ମତେ ଅନ୍ଧ ଦେଖାଯାଉନି।
ଅନ୍ଧ ଦେଖାଯାଉନି। ନିଶ୍ଚିନ୍ତ ଭାବେ ଆମେ ଦେଖିବାକୁ ପାଉଛୁ ଏଠି ଗୋଟେ ଓଟ ଅଛନ୍ତି। ଓଟଙ୍କ ଠାରୁ ପଚାରି ବୁଝିବା ଏ ବେଳାଭୂମିରେ କେମିତି କ'ଣ ସେ ଜୀବନଯାପନ କରୁଛନ୍ତି। ଓଟ କିଛି କହିବେ, ଓଟଙ୍କ ଠାରୁ ଆମେ ପଚାରି ବୁଝିବା। ଖରା ଯେହେତୁ ଅଧିକ ହେଉଛି, ଓଟ କିଛି କହିବାକୁ ଚାହୁଁନାହାନ୍ତି। ଆମ କେହି ଗାଧେଇ ନଥିଲେ ମଧ୍ୟ ରିତୁ ଯିଏକି ସମୁଦ୍ରରେ ଦୁଇ ବୁଡ଼ା ମାରିଛନ୍ତି, ତାଙ୍କୁ ପଚାରିବାକୁ ଚାହେଁ କେମିତି ଲାଗିଲା ଆଜିର ଅନୁଭୂତି?
ବହୁତ ଖୁସି ଲାଗିଲା।
କ'ଣ 5 ମିନିଟ୍ ଗାଧେଇକିରି ଖୁସି ଲାଗିଲା?
ସୋଦା ଶୁଣିଲି ବହୁତ।
ସୋଦା ଶୁଣିଛୁ? ଠିକ ଅଛି, କାହାଠୁ ଶୁଣିଛୁ? ଆସ ଆସ ଆସ। ଗୋଟେ ଚଷମା ଆଣିଛି, ନିଶ୍ଚିନ୍ତ ଭଲ ଲାଗୁଥିବ। ମତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ? ନିଜକୁ ହିରୋ ହିରୋ ଫିଲିଙ୍ଗସ୍ ହେଉଛି। ସମୁଦ୍ର ବେଳାଭୂମିରେ ବୁଲେ ଆଉ ଟିକେ ମଜା ଲାଗୁଛି। ସମୁଦ୍ର ବେଳାଭୂମିରେ ପହଞ୍ଚିଗଲା ପରେ କିଛି ନିଆରା ଅନୁଭୂତି ଲାଗୁଥିଲେ ମଧ୍ୟ, କହିବାକୁ ବହୁତ କିଛି ଥିଲେ ମଧ୍ୟ କ'ଣ କହିବି ନିଜେ ଭାବିପାରୁନି। ନେକ୍ସଟ ପ୍ରୋଗ୍ରାମ କୋଣାର୍କ। ନାଇଁ ନାଇଁ, କୋଣାର୍କ ପର୍ବ ପଛରୁ ଅଛି ରାମଚଣ୍ଡୀ। ବ୍ରିଜରେ ବୁଲା ତ ସରିଗଲା, କିନ୍ତୁ ସମୁଦ୍ର କୂଳରେ ବୁଲା ସରିନି। ନେକ୍ସଟ ପ୍ରୋଗ୍ରାମ ଚନ୍ଦ୍ରଭାଗା, ସରି ରାମଚଣ୍ଡୀ। ରାମଚଣ୍ଡୀ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ, ଚନ୍ଦ୍ରଭାଗା ବେଳାଭୂମିରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖରେ। ଆମ ଆଗରେ ଅଛି କୋଣାର୍କ ମନ୍ଦିର। କୋଣାର୍କର ଭରପୁର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ ଆମେମାନେ। ମୋ ସହିତ ଅଛନ୍ତି ସୁଜିତ। ସୁଜିତ, କୋଣାର୍କ ଆସି କେମିତି କ'ଣ ଲାଗୁଛି କହିବ?
ଯାହା ହଉ, ଗୋଟେ ବହୁତ ଦିନର ଦୀର୍ଘ ଦିନ ଧରି ଗୋଟେ ଜିନିଷ ସ୍ମୃତି ରହିଛି ଆମ ଓଡ଼ିଶା ପାଇଁ, ଏଇଟା ଗର୍ବ ଗୌରବର କଥା। ଯାହା ହଉ, ତିନିଥର ଆସିଲା ପରେ ମଧ୍ୟ ପୁଣି ଥରେ ମୋର ଇଚ୍ଛା ହେଲା।
ଇଚ୍ଛା ହେଲା ଯେ କ'ଣ ଦୁଃଖ ଏଇଆ କି ଆମେ ଟିକେଟ୍ କରିବାକୁ ପଇସା ନାହିଁ, ଆମେ ପଛପଟେ ବୁଲିକିରି ଦେଖୁଛ, ସେ ବିଷୟରେ କ'ଣ କହିବ?
ଭାଗ୍ୟରେ ତ ନାହିଁ ପାଖକୁ ଯିବା ପାଇଁ, ତେଣୁକରି ଦୂରରେ ଥାଇକିରି ଯେତିକି ଏଣ୍ଟରଟେନମେଣ୍ଟ କରୁଛୁ ସେଇଟା ଆମ ପାଇଁ ଭାଗ୍ୟର କଥା।